ଲବର ସାହୁ ଆଉ ତାର୍ ନାଁ ଦେବର ସାହୁ। ବୋଇଲେ ଆମେ ଖେତେ ରୁଆ କାମ ଚାଲୁଥିଲା ଆର୍ ଟାଟା ପାୱାରର ଛଅ ଲୋକ ଗାଡ଼ି ତ ଯାଇକରି ଆମେ କାଲି ବିଲ୍ ଦେଇଛୁଁ, ଏରିୟର ବିଲ୍ଟା କାଲି ଦେଇଛୁଁ। ଗୋଟେ ବିଲ୍ ହେଇଥିଲା 669, ଆଉ ଗୋଟେ 500 କେତେ ହେଇଥିଲା। ଦୁଇ ବିଲ୍ ଦେଇଛୁଁ, ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟା କଞ୍ଜୁମର। ଆରୁ ଆମର୍ ନିକେ ଯାଇକରି ଆଜି ଫେର୍ ଆଜି ଆମକୁ କାଲି କହିଥିଲେ ଯେ ଆମେ 12 ବଜେ ଆମୁ ବୋଲୁଥିଲୁ ଖାଇ ପିଇକରି, ଆର୍ ସେମାନେ ଛଅ ଲୋକ ଯାଇକରି ଆମର୍ ଘର ବାଟ ମେ ଲାଇନ୍ କାଟମୁ ବୋଲି ମାଝି ଟୋଲକୁ ଜାଣା କହିଛନ୍, ଡାକ ଦିଅ ଡାକ ଦିଅ ବୋଲି କହୁଛନ୍ ସେମାନେ। ଏଇଟା ସକାଳର 12 ବଜେ। ବୋଲେ ଆମେ ଖେତେ ଯେହେତୁ ଥିଲୁ, ଦାଗ ଦିଅ, ସେମାନେ ବିଲ୍ ଦେବେ କି ଲାଇନ୍ କାଟମୁ ବୋଲୁଛନ୍। ସେମାନେ ଲାଇନ୍ କାଟବାର ଥିଲା କାଁ ହେଲେ ଆମକୁ ଡାକୁଛନ୍? ଲାଇନ୍ କାଟିକରି ତ ପଲେଇ ହେଲେ, ଗଭର୍ଣ୍ଣମେଣ୍ଟ ଯଦି ପଠଉଛେ ବୋଲେ ଏ ଟାଟା ପାୱାର କାଟିକରି ପଲେଇ ହେଇଥିଲେ ହେଇଥିତା। ଆଉ ଆମର ସେ ଲେଡ଼ିଜ୍ ମାନଙ୍କୁ କାହିଁ ଯାବତୀୟ କଥା କହିବେ ଏମାନେ? ଫେର୍ ଥାନାକେ ଆଗରୁ ଥରେ ଡାକିଥିଲେ, କାହାରି ସ୍ମାର୍ଟ ମିଟର ନା ଲାଗି ଆମରଟା ଖାଲି ଲଗେଇଛନ୍। ହଁ, କିଛି ପଲିଟିକାଲ ପ୍ରେସର ଅଛି, କାଣା ଅଛି, ସେଟା ଆମେ ଜାନି ନା ପାରବା। ଆଉ ତାକର ଲୋକମାନେ ଯାଇକରି ସେ ଆମର ମିଟରକେ ଖରାପ କରିକରି ଫଟେଇ ଫୁଟା କରି ଫେର୍ ସେତୁ ଆମକୁ ପେଲେଣ୍ଟିକ୍ ପକେଇଛନ୍ ଆର୍ ମାଗୁଛନ୍। ଇହାନି ଆମେ ପେଲେଣ୍ଟିକ୍ ଦେଇ ନା ପାରୁ, କିଛି ଦେଇ ନା ପାରୁ। ତାମାନେ କେନ୍ତା କରବେ କରୁନ୍, ଲାଇନ୍ କାଟବେ କାଣା କରବେ କରୁନ୍। ଆମକୁ 12 ବଜେ ନ ଆଣିଲେନ ସେମାନେ, ଚାଲ ଚାଲ ବୋଲିକରି ଆମର ପଛେ ପଛେ ଗାଡ଼ି ସାଙ୍ଗେ ଅମାପାଲି ବାଟୁ ଆଇଲେ। ଆମେ ଟିକେ ଅଟକିଲୁ, ସେମାନେ ବୋଲେ ପୁଲିସ ବାଗିର ଆମେ କାଣା ଚୋର ହଉଛୁ, ଆମକୁ ହେନ୍ତା ଧରି ରହୁଛନ୍? ଆମେ କାଣା ନା ଦେଖି ଯେ ଟାଟା ପାୱାର।